ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ ଚିହ୍ନଟ ହେଲେ 576 ପଜିଟିଭ୍। ରାଜ୍ୟରେ ପୁଣି ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିଛି ଦିନ ହେବ କରୋନା ଗ୍ରାଫ 400 ଟ୍ରେଣ୍ଡିଂରେ ରହିବା ପରେ ଏବେ ରାଜ୍ୟ ପଜିଟିଭ୍ ହାର 500କୁ ବୃଦ୍ଧି ପାଇଛି। ଲଗାତାର 2 ଦିନ ହେଲା ରାଜ୍ୟରେ 500ରୁ ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଜି ମଧ୍ୟ ରାଜ୍ୟରେ 576 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଏଣିକି ରାଜଧାନୀରେ ମାସ୍କ ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ସହ ଜରିମାନା। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜଧାନୀ ଭୁବନେଶ୍ୱରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଜୋରିମାନା କଟାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ସତର୍କ କରାଇ ଦେଇଛନ୍ତି। ଖବର ନମ୍ବର 3, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 4ରୁ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବ ଓ ମୌସୁମୀ ବାୟୁ ସକ୍ରିୟ ଫଳରେ ରାଜ୍ୟରେ ଗତ 4 ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ଏପରିକି ରାଜଧାନୀ ଭୁବନେଶ୍ୱରର ସ୍ଥିତି ମଧ୍ୟ ବେହାଲ ହୋଇପଡ଼ିଛି। ଏସବୁ ଭିତରେ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବେ ଦେଖିବା ଖବର ନମ୍ବର 4। ଯାହାର ଚାକିରି ନାହିଁ, ତାକୁ ମାସକୁ ସରକାର ଦେବେ 1500 ଟଙ୍କା। 21ରୁ 35 ବର୍ଷୀୟ ଯୁବକ କରିପାରିବେ ଆପ୍ଲାଏ। ନିକଟରେ ମଧ୍ୟପ୍ରଦେଶ ସରକାର ଏପରି ଘୋଷଣା କରିଛନ୍ତି ଯେ ଯଦି ଆପଣ ଏହି ଯୋଜନାର ଫାଇଦା ନେବାକୁ ଚାହିଁବେ, ତେବେ ସେଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ ନିଜର ଚାକିରି ଖୋଜିବାର ସହାୟତା କରିବା ସହ ନିଜର ପକେଟ ଖର୍ଚ୍ଚ ଚଳାଇବାର ସାହାଯ୍ୟ କରିବ। ଖବର ନମ୍ବର 5। 5 ହେଉଛି ଏଲ୍ପିଜି କ୍ଷତିପୂରଣ ପାଇଁ 44,000 କୋଟି ଟଙ୍କା ଘୋଷଣା କରିବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ରାଜ୍ୟ ପରିଚାଳିତ ତୈଳ କମ୍ପାନୀଗୁଡ଼ିକ ଘରୋଇ ବଜାର ଦରଠାରୁ କମ୍ରେ ରନ୍ଧନ ଗ୍ୟାସ୍ ବିକ୍ରି କ୍ଷତି ହୋଇଛନ୍ତି। ତେଣୁ ସେମାନଙ୍କୁ ବଳ ଦେବାକୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ 44,000 କୋଟି ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିବାକୁ ଯୋଜନା କରୁଛି। ଏହି ଅର୍ଥରାଶି ତୈଳ କମ୍ପାନୀଗୁଡ଼ିକର କ୍ଷତିଭରଣା ସହ ଉଜ୍ଜ୍ୱଳା ଗ୍ରାହକଙ୍କୁ ସବସିଡି ଦେବା କ୍ଷେତ୍ରରେ ବିନିଯୋଗ ହେବ। ଖବର ନମ୍ବର 6। ଖବର ନମ୍ବର 6 ହେଉଛି ଅପରାଧୀଙ୍କ ପାଇଁ ଆରମ୍ଭ ହେଲା ମାଷ୍ଟର ପ୍ଲାନ୍। ଏଥର ସାବାଡ଼ ହେବେ କଏଦୀ। ରାଜଧାନୀ ଭୁବନେଶ୍ୱରରେ ଅପରାଧୀଙ୍କ ପାଇଁ ଯନ୍ତା ତିଆରି କରୁଛି ପୋଲିସ ଡିପାର୍ଟମେଣ୍ଟ। ଜେଲରେ ଥିବା କଏଦୀମାନଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ ହୋଇଛି ନୂଆ ମାଷ୍ଟର ପ୍ଲାନ୍। ଏଣିକି ସପ୍ତାହକୁ ଥରେ ଏହି ପ୍ଲାନ୍ରେ ଫସିବେ ବଡ଼ ବଡ଼ ଅପରାଧୀ। କାରଣ ଏବେ କଏଦୀମାନଙ୍କ ପାଇଁ ଆରମ୍ଭ ହୋଇଛି ଜେଲ୍ ପରେଡ୍। ଆଜି ଭୁବନେଶ୍ୱରରେ ଝାରପଡ଼ା ଜେଲରେ ପରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି ସ୍କୁଲ ଭିତରକୁ ପଶିପାରିବେନି ଗଣମାଧ୍ୟମ ପ୍ରତିନିଧି, ନ ମାନିଲେ ଏଫଆଇଆର୍। ଗଣଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଏଣିକି ସରକାରୀ ସ୍କୁଲମାନଙ୍କରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରବେଶ କରିପାରିବେ ନାହିଁ। ଏହାପରେ ଯଦି କେହି ନିୟମ ଉଲ୍ଲଂଘନ କରିବା ସହ କ୍ୟାମେରା ଓ ବୁମ୍ ଧରି ସ୍କୁଲ ଭିତରକୁ ଯିବେ, ତେବେ ତାଙ୍କ ବିରୁଦ୍ଧରେ ସ୍ଥାନୀୟ ଥାନାରେ ଏଫଆଇଆର୍ ଦାୟର ହେବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ରୋକ ଲଗାଯାଇଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି କୋଏଲ ନଦୀ ଟ୍ରାଜେଡି, ଉଦ୍ଧାର ହେଲା ସମସ୍ତ ଚାରିଜଣଙ୍କ ମୃତଦେହ। ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିଲେ, ଶବ ହୋଇ ଫେରିଲେ। ରାଉରକେଲା ଝିରପାଣି ପମ୍ପ ହାଉସ୍ ନିକଟ କୋଏଲ ନଦୀରେ ଚାରି ଭାଇ ବୁଡ଼ିଯିବା ଘଟଣା। ଉଦ୍ଧାର ହେଲା ସମସ୍ତ ମୃତଦେହ। ଗତକାଲି ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳୁ ନିଖୋଜ ରୋନକ ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଚାରି ଭାଇ ଦୁଇଟି ପରିବାରର ସଦସ୍ୟ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି ଆଇଆର୍ସିଟିସି ଲଞ୍ଚ କଲା ସ୍ପେଶାଲ ଟୁର୍ ପ୍ୟାକେଜ୍। ଶସ୍ତାରେ ଲଦାଖ ବୁଲିବାର ସୁବର୍ଣ୍ଣ ସୁଯୋଗ। ବୁଲିବାକୁ କାହାକୁ ବା ଭଲ ନ ଲାଗେ? ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ପରିଭ୍ରମଣ କରିବାର ସଉକ ଅଧିକାଂଶ ଲୋକଙ୍କର ରହିଥାଏ। ତେବେ ଏପରି ଏକ ସୁଯୋଗ ଆଣିଦେଇଛି Indian Railway Catering and Tourism Corporation। IRCTC special tour ପ୍ୟାକେଜରେ ଆପଣମାନେ ଶସ୍ତାରେ ଲଦାଖ ବୁଲିବାର ମଜା ଉଠାଇ ପାରିବେ। ଏହି ପ୍ୟାକେଜରେ 7 ରାତି ଓ 8 ଦିନ ରହିଛି। ଏଥିପାଇଁ ଆପଣଙ୍କୁ 43,910 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ୟାକେଜରେ ଆପଣ ଭ୍ୟାଲି, ଲେହ, ନୁବ୍ରା, ଟୁଟ୍ରୁଜ ଓ ପିଙ୍ଗୋଙ୍ଗ ବୁଲିପାରିବେ। ପ୍ୟାକେଜରେ ଯାତ୍ରୀମାନଙ୍କ ପାଇଁ ଆଇଆର୍ସିଟିସି ତରଫରୁ ରହିବାର ବ୍ୟବସ୍ଥା କରାଯିବ। ପୁରା ପ୍ୟାକେଜରେ ଆପଣଙ୍କୁ 7 ବ୍ରେକଫାଷ୍ଟ, 6 ଲଞ୍ଚ ଓ 7 ଡିନର ମିଳିବ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି ମାସକୁ 5000 ଟଙ୍କା ଦେଇ ବେକାରୀମାନଙ୍କୁ ଗୋ ସୁରକ୍ଷା କାମରେ ନିୟୋଜିତ କରିବ ଉତ୍ତରାଖଣ୍ଡ ସରକାର। ବୁଲା ଗୋରୁମାନଙ୍କୁ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ଗ୍ରାମ ଗୋ ସୁରକ୍ଷା କମିଟି ଗଠନ କରି ତାର ସଦସ୍ୟମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଦେବା ଲାଗି ଉତ୍ତରାଖଣ୍ଡ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 50 ଖଣ୍ଡ ଗାଁର ବେକାରୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବ ବୋଲି ଆଶା କରାଯାଇଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି ମହିଳା ହକି ବିଶ୍ୱକପ୍ ଚତୁର୍ଥ କ୍ରସ୍ ଓଭରରେ ମୁହାଁମୁହିଁ ହେବ ଭାରତ ଓ ସ୍ପେନ୍। ମହିଳା ହକି ବିଶ୍ୱକପ୍ର ଚତୁର୍ଥ କ୍ରସ୍ ଓଭର ମ୍ୟାଚ୍ରେ ରବିବାର ଭାରତ ଓ ସ୍ପେନ୍ ମୁହାଁମୁହିଁ ହେବ। ଭାରତ ବିଜୟୀ ହେଲେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିପାରିବେ। ଏହି ମ୍ୟାଚ୍ ସ୍ପେନର ତୋର୍ସାରରେ ଖେଳାଯିବ। ଭାରତ ଆୟୋଜକ ସ୍ପେନ୍କୁ ତାର ଘରୋଇ ଗ୍ରାଉଣ୍ଡରେ ଭେଟିବ। ପୁଲ୍ ପର୍ଯ୍ୟାୟରେ ସ୍ପେନ୍ ସମସ୍ତ ମ୍ୟାଚ୍ ନିଜ ଘରୋଇ ଭେନ୍ୟୁରେ ଖେଳିଥିଲା। ତିନୋଟି ମ୍ୟାଚ୍ ଖେଳି କେବଳ ଗୋଟିଏ ମ୍ୟାଚ୍ରେ ଆର୍ଜେଣ୍ଟିନା ନିକଟରୁ ପରାଜିତ ହୋଇଥିଲା। ଦକ୍ଷିଣ କୋରିଆ ଓ କାନାଡା ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ବିଜୟୀ ହୋଇଥିଲା। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, 6 ମାସ ମଧ୍ୟରେ ସାଧାରଣ ଜନତାଙ୍କୁ ଦରବୃଦ୍ଧିରୁ ମିଳିବ ଆଶ୍ୱସ୍ତି, RBI governor. Reserve bank of ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଆସନ୍ତା 6 ମାସ ମଧ୍ୟରେ ଦରବୃଦ୍ଧିରୁ ଆଶ୍ୱସ୍ତି ମିଳିପାରେ। ଆରବିଆଇର ଗଭର୍ଣ୍ଣର କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ଦରବୃଦ୍ଧି ଉପରେ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରୟାସ ଜାରି ରଖିବ। ଏହାଦ୍ୱାରା ମହଜୁଦ ଏବଂ ସ୍ଥାୟୀ ବୃଦ୍ଧି ହାସଲ ହୋଇପାରିବ। ସେ କହିଛନ୍ତି, ଅଭିବୃଦ୍ଧିକୁ ନେଇ ଭଲ ସଂକେତ ମିଳୁଛି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ସ୍ୱପ୍ନରେ ରହିଗଲା ବାଦାମବାଡ଼ି ସ୍ମାର୍ଟ ରୋଡ ଯୋଜନା। କଟକର ପ୍ରମୁଖ ବାଦାମବାଡ଼ି ରାସ୍ତାର ଚିତ୍ର ବଦଳିବ। ରାସ୍ତାରେ ଜମିବ ନାହିଁ ବର୍ଷା ପାଣି କି ରାସ୍ତା କଡ଼ରେ ଆଉ ଦେଖିବାକୁ ମିଳିବ ନାହିଁ ଖୋଲା ଡ୍ରେନ୍। ସହରର ଏହି ପ୍ରମୁଖ ରାସ୍ତାକୁ ସ୍ମାର୍ଟ ରୋଡରେ ପରିଣତ କରିବାକୁ ସରକାରଙ୍କ ପକ୍ଷରୁ 2019ରେ ଘୋଷଣା ହୋଇଥିଲା। ମାତ୍ର ଏହା ମଧ୍ୟରେ 3 ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ବି ବାଦାମବାଡ଼ି ରାସ୍ତାର ଭାଗ୍ୟ ବଦଳି ପାରିଲା ନାହିଁ। ଅସରାଏ ବର୍ଷାରେ ରାସ୍ତା ଉପରେ ଦୀର୍ଘ ସମୟ ଧରି ବର୍ଷା ପାଣି ଜମି ରହିବା ସହ ଡ୍ରେନ୍ରେ ମାଟି ଓ ଆବର୍ଜନା ଭରି ରହିଛି। ଅନ୍ୟପଟେ ଜାଇକା ପକ୍ଷରୁ ବିଭିନ୍ନ ସମୟରେ ରାସ୍ତାକୁ ଖୋଳି କାମ କରାଯାଇଥିବା ବେଳେ ଏହା କେବେ ଶେଷ ହେବ, ତାର ଉତ୍ତର କାହାରି ପାଖରେ ନାହିଁ। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ରାଷ୍ଟ୍ରପତି ଭବନରେ ବିକ୍ଷୋଭକାରୀ, ଇସ୍ତଫା ଦେବେ ଶ୍ରୀଲଙ୍କା ରାଷ୍ଟ୍ରପତି। ଶ୍ରୀଲଙ୍କା ଲୋକଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। ସେପଟେ ଆନ୍ଦୋଳନକାରୀଙ୍କ ଜନସମୁଦ୍ରକୁ ଦେଖି ଭୟରେ ଫେରାର ରାଷ୍ଟ୍ରପତି। କଲମ୍ବୋ ସ୍ଥିତ ରାଷ୍ଟ୍ରପତି ଭବନକୁ ପ୍ରଦର୍ଶନକାରୀ ନିଜ ଦଖଲକୁ ନେବା ପରେ ଇସ୍ତଫା ଦେବେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଗୋଟାବାୟା 13 ଜୁଲାଇରେ ନିଜ ପଦବୀରୁ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ସେପଟେ ଏଭଳି ସମୟରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଜୁଲାଇ 12ରେ ଦେଓଘର ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ଜୁଲାଇ 2022ରେ ଦେଓଘର ଏବଂ ପାଟନା ଗସ୍ତ କରିବେ। ଅପରାହ୍ନ ପ୍ରାୟ 1:15ରେ ପ୍ରଧାନମନ୍ତ୍ରୀ ଦେଓଘରରେ 16,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ଅପରାହ୍ନ ପ୍ରାୟ 2ଟା 40ରେ ସେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ବାବା ବୈଦ୍ୟନାଥ ମନ୍ଦିରରେ ଦର୍ଶନ ଏବଂ ପୂଜା କରିବେ।